ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ବର୍ତ୍ତମାନ ସକାଳୁ 7:30 ହେଲା। ଆଉ ଏପଟ ତ ସେମିତି ବିଶେଷ ଥଣ୍ଡା ନାହିଁ, ଶୀତ ପଡ଼ିନି, ତେଣୁ ମୁଁ ବି ଡ୍ରେସ୍ ପିନ୍ଧି ନାହିଁ। ଆଉ ଓଡ଼ିଶାରେ ତ ପ୍ରବଳ ଶୀତ ଘରେ କୁହନ୍ତି। ଆଉ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣେଇବି ମୋର ଏକ ନୂଆ ଭିଡ଼ିଓକୁ। ଆଉ ଯେମିତି ମୁଁ କହିଥିଲି କି ପୁରୁଣା ଭିଡ଼ିଓରେ ମୋର କି ଆମେ ଟିକେ ମେଡ଼ିକାଲ ଯିବା, ରଶ୍ମିଙ୍କର ଦେହ ଭଲ ନାହିଁ। ତ ସେଥିପାଇଁ ବର୍ତ୍ତମାନ ଆମେ ସକାଳୁ ଉଠିକି ଟିକେ ଫ୍ରେଶ୍ ହେଇକି ବାହାରି ପଡ଼ିବା, ବିଳମ୍ବ ନ କରିକି, ଡେରି ନ କରିକି। ତେଣୁ ଗଲେ ଯାଇକି ଆପଣଙ୍କୁ ସେଠି ମୁଁ ଦେଖିବି କ'ଣ ହେଲା ନାହିଁ ଆଉ କେଉଁଠିକୁ ଆମେ ଗଲୁ ମେଡ଼ିକାଲ। ଠିକ୍ ଅଛି, ତେଣୁ ଆପଣ ନିଶ୍ଚିତ ରହିବେ ଯୋଡ଼ିକି ରହିଲି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଏପଟେ ଧାନ ଚାଷ କରୁଛନ୍ତି। ଏପଟେ ବର୍ଷକ ବୋଧେ 3-4 ଥର ଧାନ ଚାଷ ହୁଏ ଗୋଟେ ବର୍ଷରେ। ଆଉ ବହୁତ ବଢ଼ିଆ ସୁନ୍ଦର ସେମାନେ ବି ପରିଶ୍ରମ କରନ୍ତି। ଦୁଇ ପାଖରେ ପୁରା ଧାନ ଚାଷ ଚାଲିଛି। ଧାନ 3 ମାସରେ ଏପଟେ ଧାନ ହେଇଯାଏ ଆଉ ତାକୁ ମେସିନରେ କାଟି ନିଅନ୍ତି। ପୁଣି ଆସିକି ଜମି ହଳ କରିକି ପୁଣି ଥରେ ପୁଣି ଧାନ କରନ୍ତି। କେତେ ସୁନ୍ଦର ସୁନ୍ଦର ଏରିଆ ଦେଖନ୍ତୁ ସାଙ୍ଗମାନେ ଏପଟରେ। ଆଉ ଫରେଷ୍ଟ ଏରିଆ ଗୁଡ଼ା କେତେ ସୁନ୍ଦର ଗଛ ଲଗେଇଛନ୍ତି। ମୌସମ ବି ବହୁତ ବଢ଼ିଆ ଏପଟରେ ଲାଗେ। ବହୁତ ବଢ଼ିଆ ଲାଗୁଛି। ମୟୂର ବୁଲନ୍ତି, କିନ୍ତୁ ଆଜି ନାହାନ୍ତି।
ବରା ଖାଉଛି ବରା।
ଆସିକି ପହଞ୍ଚିଗଲୁ ଆମେ ପୁଣି ପରିବା ଦୋକାନରେ। ଆମେ ଆମ ପାଇଁ ମାର୍କେଟିଂ କରିନେଲୁ, କିଛି ଟିକେ ବନେଇ ଖାଇବା। ପିଲାମାନଙ୍କ ପାଇଁ ଆଜି ରୋଷେଇ ନାହିଁ। ଆଉ ଠିକ୍ ଅଛି, ମାର୍କେଟିଂ ନେଇ ପହଞ୍ଚିବା ରୁମ୍ରେ।
ଉଫ୍, ବ୍ଲଡ଼ ଦେଇକି ପଳେଇ ଆସିଲୁ ଆମେ। ମୁଁ ତ ଦେଇନାହିଁ, ରଶ୍ମି ଦେଲେ। ଆଉ ଭାରି ସେଠି ଗୋଟେ ମାନେ ମୁମେଣ୍ଟଟା ବହୁତ ମାନେ ଦୁଃଖଦାୟକ ଥିଲା। ରଶ୍ମି କାନ୍ଦି ପକେଇଲେ, ମୁଁ ଆଉ ଦେଖେଇ ପାରିଲିନି କ୍ୟାମେରାରେ। ଆଉ ସେ ବ୍ଲଡ଼ ଦେଇକି ଆସିକି ବର୍ତ୍ତମାନ ବାଟରେ ଟିକେ ଗରମ ଗରମ ସମୋସା ଖାଇଦେଇକି ଆସିକି ବର୍ତ୍ତମାନ ରେଷ୍ଟ କରୁଛନ୍ତି। ପୁଣି ଆଜି ତ ଆଉ ସେ ମେଡ଼ିକାଲ ଯିବା ପାଇଁ ଖାଇବା ପିଲାମାନଙ୍କ ପାଇଁ ଆଜି ନଥିଲା, ମନା କରିଥିଲେ ସମସ୍ତଙ୍କୁ। ପୁଣି ଆମକୁ ଯାଇତେ ପଡ଼ିବ ରାତି 9:30 ବେଳେ ରିପୋର୍ଟ ଆଣିବା ପାଇଁ। ରିପୋର୍ଟ ଆଣିକି ସେଠି ଡାକ୍ତରଙ୍କୁ ଦେଖେଇକି ମେଡ଼ିସିନ ଫେଡ଼ିସିନ ଯାହା ଦେବେ, କ'ଣ ରିପୋର୍ଟ ଆଉଛି ଦେଖିବା। ଭଗବାନଙ୍କ ଦୟାରୁ ଭଲ ସବୁ ଆସୁ, ଆଉ ସେତିକି କାମନା। ଆପଣମାନେ ବି ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ଯେମିତି ରିପୋର୍ଟ ରଶ୍ମିଙ୍କର ଭଲ ଆସୁ। ଠିକ୍।
ଠିକ୍ ଅଛି, ଦେଖିବା କିଛି ଗୋଟେ ବନେଇବା ନେଇକି ଆମେ ଖାଇବା। ଖାଇକି ଦିନଟା ଆଜି ବିତିଯାଉ। ପୁଣି ରାତି ହେଲେ ରାତି ପାଇଁ ରୋଷେଇ କରିବା। ରୋଷେଇ କରି ପିଲାମାନଙ୍କୁ ସବୁ ଦେଇକି ପୁଣି ଯାଇକି ମେଡ଼ିକାଲ ଯାଇତେ ପଡ଼ିବ ରିପୋର୍ଟ ଆଣିତେ। କିଛି ବନେଇବା କ'ଣ ଦେଖିବା ଖାଇବା ପାଇଁ।
ରୋଷେଇ ପାଇଁ ପୁରା ଆରମ୍ଭ କରିବା। ଆଉ ରଶ୍ମି ଟିକେ ରେଷ୍ଟ କରୁଛନ୍ତି, ସେଥିପାଇଁ ମୁଁ ଟିକେ ରୋଷେଇ କରୁଛି ତାଙ୍କ ପାଇଁ।
ଏଇ ଜାଗାଟା ଆମର ଗାଡ଼ି ନେବା ପାଇଁ ବହୁତ ଅସୁବିଧା ହେଉଥିଲା ନା, ସେଥିପାଇଁ ମାଲିକ ସାଙ୍ଗରେ ଆଜି କାମ ବି କରିବା ପାଇଁ ପଡ଼ିଲା। இதில் ஓடணும் மொபைல் யூடியூப்ல.
யூடியூப்ல பார்த்தேன்.
ஆமாம். ஃபுல்லாக போட்டுங்களா? ஃபுல்லாக
கொஞ்சமாக தான் வரணும், கொஞ்சம் வரணும்.
அது போறியா? திரும்ப.
ஒன்றுமே நல்லா.
அது ஓடுது. என்ன இது ஒரு இது போட்டு தூக்கி கொடுங்க.
ஜல்லி நிறையா மண்ணு தான் இல்லை.
என்னது?
மண்ணு தான்.
ஏன் படம் மாட்டியா? அது அவன் போட்டா தூக்கி போட்டான் அப்படியா? இங்கே உங்க மட்டும் கொஞ்சம் இருக்கும் போட்டு அப்படியே.
இன்னும் ஆகலாமா?
ஆமாம்.
பத்தாது நமக்கு.
பத்து பத்து வாடி
பத்தலனா கூட போட்டுக்கலாம்.
ஓடணும் போடு. ஆ, போதும், போதும். அப்படியே வாங்கி போடு. போட்டு அங்கே போடு. ஐயோ.
வண்டி ஏற மாதிரி.
நீ முதல்ல கொட்டு கொத்து. இறங்கியா?
இறங்கு, இறங்கு தரேன். இல்லை கத்துற கத்துல.
இங்கே போடு, எனக்கு வர
மண்ணு வரட்டுமா?
நல்லா கூப்பிட்டுடா கூப்பிட்டுடா. இது வேணும்.
நல்லா குடிக்கிற. தள்ளி விடு. ஏய், தள்ளி விடு. ஏய், தள்ளி அடியா. எடுவா எடுவா. தள்ளிடா.
வலியா வலியா வலி வலி.
விடாது.
வலியா ஒன்று வலியா.
எடு எடு.
ஆ, எடுத்து எடு.
எடு. வாரி.
ଚାର୍ଜ ହଉନାହିଁ ନା?
ஓகேவா? ஆ இஷ்டம். சரி, மறுபடியும் கூட இரு. அது ஒரு
இது வந்து நம்ம இங்கே போட்டால் நல்லா இருக்கும்.
போட்டு
இல்லை இல்லை.
இல்லை பிடிச்சல பிடிக்கே இருக்கு. ஜெயில் போடு. நல்லா ஆ ஓடு. ஓரம் ஜெயில் போடு. போடு. இதோ கட் பண்ணிக்க. நீ கேளு பாரு. இங்க ஒன்று.
କାମ ଦାମ ସବୁ ଠିକ୍ ଚାଲିଥିଲା। ଆଉ ମାଲିକ ବି ସବୁ ସାମ୍ନାଟା ସେ ଯେଉଁ ଦେଖେଇଥିଲି ସେଇଟା ବି ବନା ହେଇଯାଇଥିଲା, କିନ୍ତୁ ମାଲିକ କହିଲା ଏଇ ସାମ୍ନାଟା ପୁରା ଏଇଟାକୁ କଂକ୍ରିଟ୍ କରିଦେବା। କିନ୍ତୁ ଆମ ମାଲିକର ସ୍ତ୍ରୀ ଅଛି ତାକୁ ବହେ ଶୁଧିଲା, କହିଲା ହେଉଛି କ'ଣ ପାଇଁ ଏଠି ପକାଯାଉଛି, ହେଲା ମୁଁ ଆଣିଛି ସିମେଣ୍ଟ ଉପରେ କାମ କରିବା ପାଇଁ, ତୁ ଆଣିକି ଏଠି ପକାଉଛୁ, ହେଲା ଦରକାର ନାହିଁ ଏସବୁ କାମ ଦରକାର ନାହିଁ, ହେଲା ତମେ ହେଉଛି ତାକୁ ରଖ, ଯେତିକି ହେଲା ହେଲା ସେତିକି, ଆଉ ଦରକାର ନାହିଁ। ତାପରେ ଆମେ ସବୁ ପୁଣି ତାକୁ ସାଇଡ଼୍ କରି ସେଇ ବୁରାରେ ପୁରେଇ ପୁଣି ଉପରେ ନେଇକି ତାକୁ ରଖିଦେନୁ, ଆଉ କାମ ହେଲାନି।
ପକେଇଦେଲେ। ଓ ସାଙ୍ଗମାନେ, କ'ଣ କହିବି, ଆଳୁ, ବାଇଗଣ, ଭେଣ୍ଡି, ଆମ୍ବୁଲ ପକେଇ ଯେଉଁ ଝୋଳ ହେଇଥିଲା, ମସ୍ତ ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି ରଶ୍ମି?
ବଢ଼ିଆ ଲାଗୁଛି।
ପୁରା ଜବରଦସ୍ତ ଲାଗୁଛି। ଚିକେନ୍ ଫିକେନ୍ କିଛି, ଏକ ତ ମୁଁ ଚିକେନ୍ ଖାଉନି, ନନଭେଜ୍ ଛାଡ଼ି ଦେଇଛି, ଆଉ କିନ୍ତୁ ୟା ଆଗରେ ସେ ସବୁ ଫିକା ପଡ଼ିଯାଉଛି ଲାଗୁଛି ମୋତେ। ବହୁତ ବଢ଼ିଆ ଲାଗୁଛି, ବିନ୍ଦାସ।
ଆମ ତରକାରୀ ଦେଖ।
ଇଏ ହେଉଛି ଆମ୍ବୁଲ। ଆହ, ଅଲଗା ପ୍ରକାର। ଇଏ ହେଉଛି ଆମ ତରକାରୀ। ରଶ୍ମି ଆଉ କିଛି କହିପାରୁନାହାନ୍ତି, ସେ କହୁଛନ୍ତି ମୁଁ ଖାଇବାରେ ବ୍ୟସ୍ତ ଅଛି।
ଓହୋ, ଆଉ ସମ୍ଭାଳି ହେଉନି। ଆମ୍ବୁଲଟା ମୁଁ ଟିକେ ମାନେ ପୁରା ଚାଟି ପକାଏ, ଗୋଟେ ଚୁଚୁମି ପକାଏ, ଝୋଳରେ ଟିକେ ବୁଡ଼େଇ ଦେଇ ଆମ୍ବୁଲଟାକୁ ଟିକେ ଚୁଚୁମି ଦେଲା ବେଳକୁ ଓହୋ ହୋ ହୋ, ଯିଏ ଖାଇଛି ସିଏ ଆଜ୍ଞା ଜାଣିପାରିବ। ଯେତେ ମୁଁ କହିଲେ ବି ନ ଖାଇଥିବା ଲୋକ କେବେ ଜାଣିପାରିବେନି। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ ଯଦି ଓଡ଼ିଆ। ହାଇ ସାଙ୍ଗମାନେ, ଆଉ ଆଜି ତ ରଶ୍ମିଙ୍କ ରିପୋର୍ଟ ଆଣିବା ପାଇଁ ଯାଇ ହେଲା ନାହିଁ, କାହିଁକିନା ଆଜି ରିପୋର୍ଟ ସେମାନେ କରିନାହାନ୍ତି, ଫୋନ୍ କରିଥିଲୁ। ଆଉ ରାତିରେ ତ ଖାଇବା ଭିଡ଼ିଓଟା ବନେଇ ହେଲାନି, ଟିକେ ସମୟ ହେଲାନି, ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖାଇ ପାରିଲିନି। ଆଉ ବର୍ତ୍ତମାନ ଖାଇବା ଦେଇ ଦାଇକି ପଳେଇ ଆସିଲି। ଆମେ ଟିକେ ଖାଇଦେବା, ଖାଇ ଦେଇକି ରେଷ୍ଟ କରିବା। କାଲି ରାତି ବେଳକୁ ଆମେ ଯିବୁ ହେଉଛି ରିପୋର୍ଟ ଆଣିବା ପାଇଁ, ବୁଝିଲେ। ଆଉ ତେଣୁ ମୁଁ ଏଇଟା ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି କାଲି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ବାଇ। ଆଉ ଯେଉଁମାନେ ବି, ଆଉ ଗୋଟେ କଥା, ଯେଉଁମାନେ ବି ଭିଡ଼ିଓ ପହଞ୍ଚୁଛି, ପ୍ଲିଜ୍ ଆପଣମାନେ ନିଶ୍ଚିତ ଭିଡ଼ିଓଟିରେ କମେଣ୍ଟ ଦିଅନ୍ତୁ, କିଛି ନା କିଛି ଭଲ ଲାଗୁଛି କି କ'ଣ ଲାଗୁଛି। ଆଉ ଯଦି ବି କୌଣସି ମୋର ଭୁଲ ହେଉଥାଏ, ଆପଣମାନେ ନିଶ୍ଚିତ ମୋତେ ଜଣାନ୍ତୁ। ଯେହେତୁ ମୁଁ ନୂଆ ବର୍ତ୍ତମାନ ଭିଡ଼ିଓ କରୁଛି, ଆଉ ତେଣୁ ଆପଣମାନେ ଜଣାଇଲେ ହିଁ ମୁଁ ସେ ଜିନିଷଟାକୁ ସୁଧାରି ନେବି। ଆଉ ପ୍ଲିଜ୍ ଯେଉଁମାନେ ନୂଆ, ଆଉ ଭିଡ଼ିଓରେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ବି ଟିକେ ଭଲ ଲାଗିବ କି ହଁ ମୋ ଭିଡ଼ିଓ ଦେଖୁଛନ୍ତି, ଇଏ କରୁଛନ୍ତି। ତ ଏତିକି ରିକ୍ୱେଷ୍ଟ ଟିକେ।